ଗୁଦୁଲ, ଗୁଦୁଲ, କଣ ହେଲା?
ଛୁଆଟା ସତରେ ମରିଗଲା ନା କଣ? ନା ନା, ହେ ଭଗବାନ! ଗୁଦୁଲ, ରାନୀ, ରାନୀ, ଉଠିଲ ଟିକେ।
ଛୁଅ ନା ତାକୁ। ତାକୁ ଛୁଅନି। ତମେ ତ ଏଇଆ ଚାହୁଁଥିଲ ନା? ସେ ମରିଗଲା, ତମ ଇଚ୍ଛା ପୂରଣ ହେଇଗଲା ଦୀପା, ତମ ଇଚ୍ଛା ପୂରଣ ହେଇଗଲା।
ମୁଁ ଏତେ ଖରାପ ନୁହଁ ମାଇ, ତମେ ମତେ ଯେତିକି କହୁଛ। ମୋ ମନ ଏତେ ନିର୍ଦ୍ଦୟ କି ନିଷ୍ଠୁର ବି ନୁହଁ। ଆଉ ଏ ଛୋଟ ଛୁଆ ପ୍ରତି ଏତେ ଖରାପ ଚିନ୍ତାଧାରା ମୁଁ ରଖି ବି ପାରିବିନି। ରାନୀ, ଉଠ, ଉଠ ରାନୀ। ଗୁଦୁଲ, ଗୁଦୁଲ ବଞ୍ଚିଛି, ତାର କିଛି ବି ହେଇନି। ମାଇ, ମାଇ, ଗୁଦୁଲ ବଞ୍ଚିଛି, ତାର କିଛି ବି ହେଇନି। ଗୁଦୁଲ।
ଗୁଦୁଲ, ତୋର କିଛି ହେଇନି, ଆଖି ଖୋଲ।
ତାର କିଛି ବି ହେଇନି ଗୁଦୁଲ।
ତମ ମାଇଁ ତମକୁ କଣ କହିଲେ ଶୁଭିଲାନି? ଛୁଅନି ଗୁଦୁଲକୁ, ଯାଅ ଏଠୁ।
ଗୁଦୁଲ ଉଠେ।
ଯାଅ ଏଠୁ।
ମା, ଦୀପା ବାପା ତ କହୁଥିଲେ ଗୁଦୁଲ ଭଲ ଅଛି, ସେ ବଞ୍ଚିଛି ବୋଲି। ତାହେଲେ ସିଏ ଏମିତି ଦୌଡ଼ି ପଳେଇଲେ କାଇଁ? ମା, କଣ ହେଇଛି? ମା, କୁହନ୍ତୁ ନା ମା।
ହେଲେ ଇନ୍ସପେକ୍ଟର, ଆପଣଙ୍କ ହେଲ୍ପ ନ ପାଇଥିଲେ ଆମେ ଛୁଆଟା ପାଇଁ ବଡ଼ ହଇରାଣ। ଆରେ ସମୁଦି।
ସମୁଦି, ନମସ୍କାର।
ନମସ୍କାର, ନମସ୍କାର। ଇନ୍ସପେକ୍ଟର, ଇଏ ମୋ ସମୁଦି doctor Himanshu babu.
Hello, glad to meet you.
କିନ୍ତୁ ସମୁଦି, ଇନ୍ସପେକ୍ଟର ସାର୍ ଏଠି ମାନେ ଏନି ପ୍ରୋବ୍ଲେମ୍?
ଇନ୍ଦ୍ରନାଥ ବାବୁ, ବହୁତ ଡେରି ହେଉଛି, ଆପଣ ଛୁଆଟିକୁ ଆଣିବାକୁ କହିଲେ।
ଦୀପା, ଦୀପା, ଆରେ କୁଆଡ଼େ ଗଲୁ? ଜଲ୍ଦି ଆସ।
ନିଶ୍ଚୟ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯୋଉଟା ସମୁଦି କହୁନାହାନ୍ତି।
ଆପଣ ବଡ଼ ଠାକୁର ବୋଧେ ଆଙ୍କୁ ପଠେଇଲେ। ଆପଣ ବିଲକୁଲ ଠିକ ସମୟରେ ଆସି ପହଞ୍ଚନ୍ତି। ଟିକେ ଶୀଘ୍ର ମୋ ସହିତ ଉପରକୁ ଆସନ୍ତୁ ପ୍ଲିଜ।
ଦୀପା, କ'ଣ ହେଇଛି?
ମାମୁ, ଗୁଦୁଲର ଦେହ ବହୁତ ଖରାପ ହେଇଯାଇଛି। ତା ହାତ ଗୋଡ଼ ନିସ୍ତେଜ ହେଇଯାଇଛି ଆଉ ଥଣ୍ଡା ବି ପଡ଼ିଯାଇଛି। ସେ ମଲା ଭଳିଆ ପଡ଼ିଯାଇଛି। ମାମୁ, ପ୍ଲିଜ କିଛି ଗୋଟେ ବ୍ୟବସ୍ଥା କର। ଆସ ମୋ ସାଙ୍ଗରେ, ଶୀଘ୍ର ଆସ ମୋ ସାଙ୍ଗରେ।
ଚାଲ, ଶୀଘ୍ର ଚାଲ।
ଆସ ମାମୁ।
Condition is very critical. ତାକୁ ଏବେ ଏଇ ଘରେ ରଖି ହିଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ କିଛି ମେଡ଼ିସିନ ଲେଖିଦେଉଛି। ରାନୀ, ଲେଟର ପ୍ୟାଡ୍ ଜଲ୍ଦି ଦେଲୁ। ଏଇ ଇଞ୍ଜେକ୍ସନଟା ଜଲ୍ଦି ମଗାଇବାକୁ ପଡ଼ିବ।
ତମ ସାହାଯ୍ୟ କିଛି ଦରକାର ନାହିଁ।
କ'ଣ ହେଇଛି ସମୁଦୁଣୀ? ଦୀପା?
ମୁଁ ଅଜୟଙ୍କ ହାତରେ ଆଗ ଇଞ୍ଜେକ୍ସନଟା ମଗେଇଦିଏ, ତାପରେ ଆମେ ସମସ୍ତେ କଥା ହେବା। ବର୍ତ୍ତମାନ ଆମ ସମସ୍ତଙ୍କୁ ଗୁଦୁଲ ଦେହ କେମିତି ଭଲ ହବ ସେ ବିଷୟରେ ଭାବିବା ଉଚିତ।
ବାପା, ଗୁଦୁଲ କଣ ହେଇଛି? ସେ ଭଲ ହେଇଯିବ ନା?
ଅନେକ ଡେରି ହେଇଗଲାଣି ରେ ମା, ତଥାପି ମୁଁ ଚେଷ୍ଟା କରୁଛି। ତୁ ଭଗବାନଙ୍କୁ ଡାକ, ସେ ଯଦି କିଛି ଦୟା କରନ୍ତି।
ଜାନି, ବ୍ୟସ୍ତ ହନି, ଗୁଦୁଲ କିଛି ହବନି, ସେ ଠିକ ହେଇଯିବ।
ପ୍ଲିଜ ବାପା, ତମେ ତାକୁ ଭଲ କରିଦିଅ, ପ୍ଲିଜ ବାପା।
ରହିଯା। ସେ ଛୁଆର କ'ଣ ହେଇଛି ମୁଁ ଟିକେ ଦେଖିବି।
ତମେ ଟେନସନ ନିଅନି, ସବୁ ଠିକ ହେଇଯିବ।
ଠାକୁରେ, ତମେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ ମୋ ଗୁଦୁଲକୁ ତମେ ଟିକେ ଭଲ କରିଦିଅ। ମୋ ରିକ୍ୱେଷ୍ଟ ରଖିବ ନା ପ୍ଲିଜ ଠାକୁରେ, ପ୍ଲିଜ। ଠାକୁରେ, ମୁଁ ତମ ପାଖକୁ କାହିଁକି ଆସିଲି ମୁଁ ତମକୁ କହିଦଉଛି। ବାପା କହିଲେ ଗୁଦୁଲର କଣ୍ଡିସନ ଯାହା, ସିଏ ବହୁତ କଷ୍ଟରେ ଯାଇ ଠିକ ହବ। ତମେ ଚାହିଁଲେ ହିଁ ସେ ଠିକ ହେଇପାରିବ। ମୁଁ ସେଇଥିପାଇଁ ତମ ପାଖକୁ ଆସିଛି। ପ୍ଲିଜ। ତମେ ୱିଶ କଲେ ଗୁଦୁଲକୁ ଭଲ କରିଦେଇ ପାରିବ। ପ୍ଲିଜ ତମେ ତାକୁ ଭଲ କରିଦିଅ ପ୍ଲିଜ।
ଏଠି ମୁଣ୍ଡ ବାଡ଼େଇଲେ କିଛି ହବନି କି ତୋ ବୋପାର ଇଞ୍ଜେକ୍ସନରେ କିଛି ହବନି। ସେ ଛୁଆକୁ ମୋରି ପୋଥି ଦରକାର। ଠାକୁର ତ ଏବେ ଅଣସର ଘରେ, ସବୁଆଡ଼େ ସମସ୍ତଙ୍କ ଦେହ ଖରାପ, କିଏ କେତେ ମରିବେ।
ପ୍ଲିଜ ପିସିମା, ତମେ ସେମିତି କୁହ ନା, ଗୁଦୁଲର କିଛି ହେଲେ ମୁଁ ମରିଯିବି। ପିସିମା, କଣ ଜଡ଼ିବୁଟି ଅଛି ମତେ କୁହ ନା, ମୁଁ ତମ କଥା ମାନିବି। ହଁ ପ୍ଲିଜ କୁହ ନା।
ମୁଁ କହିବି? ନାଇଁ ଲୋ ମା ନାଇଁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ମୋରି ପୋଥିରେ ଭଲ ହବ, ପୁଣି ସବୁ ଦୋଷ ମୋରି ମୁଣ୍ଡରେ ଲଦା ହବ।
କୁହ ପ୍ଲିଜ ପିସିମା, କୁହ ପ୍ଲିଜ।
ଶୁଣୁ, ମନ ଦେଇକି ଶୁଣୁ। ଠାକୁର ଏବେ ରଥରେ ବାହାରିବେ, ଆଉ ସେଇ ଦଉଡ଼ି ଛୁଇଁ ମାନସିକ କଲେ ଛୁଆ ଭଲ ହବ। ବୁଝିଲୁ? କରିପାରିବୁ? ହୁଁ, କରିବ କିଏ? ଏ ଘରେ କହିଲେ ମୋ କଥା ରଖୁଛି କିଏ?
ନାଇଁ ନାଇଁ, ମୁଁ ତମ କଥା ଶୁଣିବି, ମୁଁ ତମ କଥା ଶୁଣିବି।
ଇଞ୍ଜେକ୍ସନ ତ ଦେଇଦେଇଛି, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ମୋତେ ଲାଗୁଛି ଛୁଆଟାକୁ ନିମୋନିଆ ହେଇଯାଇଛି ବୋଧେ। ତେଣୁ ତାକୁ ଏଇ ଘରେ ରଖି ଏଇଠି ହିଁ ଅକ୍ସିଜେନ ଲଗେଇବାକୁ ହବ।
ହେଲେ ମତେ ଏବେ କ'ଣ କରିବାକୁ ପଡ଼ିବ କୁହନ୍ତୁ।
କାହାର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ତମମାନେ ଏବେ ଏ ରୁମ୍ ଫାଙ୍କା କର।
ତମର ତା ପାଇଁ କରିବା କିଛି ବି ଦରକାର ନାହିଁ। ସେ ଛୁଆ ତମର କ'ଣ? କ'ଣ ପାଇଁ ତମେ ତା ପାଇଁ ଏତେ କରିବାକୁ ଚାହୁଁଛ? ସମୁଦି, ନା ନା ନା, ମଙ୍ଗଳସୂତ୍ର ନୁହେଁ। ଯେତେ ଯାହା ହେଲେ ବି ଏଇଟା ଗୋଟେ ସଧବା ନାରୀର ଭୂଷଣ। ନିଅନ୍ତୁ, ଆକୁ ରଖନ୍ତୁ। ଯାହା ଖର୍ଚ୍ଚ ହବ ଆପଣ ଏଇଥିରୁ କରିବେ। ସମୁଦି, ଆପଣ ଭାବୁଛନ୍ତି କ'ଣ? ଛୁଆଟାକୁ ହସ୍ପିଟାଲ ପଠେଇବା ପାଇଁ ବ୍ୟବସ୍ଥା କରନ୍ତୁ।
ମତେ ଲାଗୁଛି ସମୁଦି ସମୁଦିଣୀଙ୍କ ଭିତରେ କିଛି ଗୋଟେ ବଡ଼ ଧରଣର ମାନ ଅଭିମାନ ହେଇଛି ବୋଧେ। କିନ୍ତୁ ସମୁଦୁଣୀ, ଛୁଆଟାର ଏବେକା କଣ୍ଡିସନ ଯାହା, ତାକୁ ଇମିଡିଏଟ୍ ଅଲଗା ଜାଗାକୁ ସିଫ୍ଟ କରିହେବନି। ତେଣୁ ଏଇ ରୁମ୍ ଭିତରେ ହସ୍ପିଟାଲର ସବୁ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ, କିନ୍ତୁ ଏ ଗହଣା ବିକା ପଇସାରୁ ହିଁ କରିବେ। ଦେଖନ୍ତୁ ସମୁଦି, ଯଦି ଆପଣ ମୋ କଥା ନ ମାନିବେ ତାହେଲେ ଅଲଗା ଡାକ୍ତର ଡାକିବା ପାଇଁ ବାଧ୍ୟ ହେଇଯିବି।
ଏବେ ଟିକେ ଶାନ୍ତ ହୁଅନ୍ତୁ ସମୁଦୁଣୀ, ଧୈର୍ଯ୍ୟ ଧରନ୍ତୁ। ପ୍ରଥମେ ଛୁଆଟାକୁ ସୁସ୍ଥ ହେବାକୁ ଦିଅନ୍ତୁ।
ଆରେ ରହ, କଣ ହେଲା?
ଆସେ।
ଆରେ
ରାନୀ, ତୁ ମତେ ସତ କହ, ସେ ପିଇସି ବୁଢୀ ତତେ କଣ କହୁଥିଲା?
ପିଇସି ମା କହିଲେ ମୁଁ ଯଦି ଯାଇକି ରଥ ଦଉଡ଼ିକୁ ଛୁଇଁ ଦେବି ତାହେଲେ ଗୁଦୁଲର ଦେହ ଭଲ ହେଇଯିବ।
ପିଇସି ବୁଢୀର ବୋଧେ ମୁଣ୍ଡଟା ଖରାପ ହେଇଗଲାଣି। ଗୁଦୁଲର ଦେହ ଭଲ ହେଇଯିବ, ତୁ ଟେନସନ ନେନି। ବାପା ପରା ଅଛନ୍ତି, ସେ ଗୁଦୁଲକୁ ଟ୍ରିଟମେଣ୍ଟ କରିକି ତା ଦେହ ଭଲ କରିଦେବେନି?
ହଁ ଯେ, କିନ୍ତୁ ମତେ ଡର ମାଡୁଛି। ପିଇସି ମା ଯଦି ଠିକ କଥା କହୁଥିବେ ତାହେଲେ?
ତୁ ଯିବୁ? ଆରେ ସେ ରଥଯାତ୍ରା କୋଉଠି ହଉଛି ତୁ ଜାଣିଛୁ ଟି? ଯାଇକି ସେଟା ପୁରୀରେ। ପୁରୀକୁ ତୋତେ କିଏ ନେଇକି ଯିବ? ତୁ ଯିବୁ କେମିତି? ଶୁଣ, ମା କହୁଥିଲେ ଠାକୁର ସବୁଆଡେ ଅଛନ୍ତି। ମୋ କଥା ମାନ, ତୁ ଏଇଠି ଆମ ଘରେ ବସି ଠାକୁରଙ୍କୁ ଡାକ, ଗୁଦୁଲର ଦେହ ଭଲ ହେଇଯିବ। ଜଗନ୍ନାଥ ଏଇଠି ବି ଅଛନ୍ତି, ସେ ତୋ ଡାକ ନିଶ୍ଚୟ ଶୁଣିବେ। ଆରେ ମୁଁ ତତେ କହିଲି ନା, ସେ ପିଇସି ବୁଢୀର କଥାରେ ବିଶ୍ୱାସ କରନା। ପୁଣି କଣ ଭାବୁଛୁ? ଆରେ ମୋ କଥା ମାନ, ମୁଁ ଯାହା କହୁଛି ସେଇଆ କର। ଆମ ଘର ଜଗନ୍ନାଥଙ୍କୁ ଡାକ।
ଘର ଜଗନ୍ନାଥଙ୍କୁ ହେଲେ କଣ ପାଇଁ? ରାଜା, ରାନୀ, ରାଜା କଣ ହେଇଛି?
କଣ ହେଇଛି ରାଜା?
କିଛି ହେଇନି।
ରାଜା, କଣ ହେଇଛି ମତେ କହ ଖୋଲିକି। ମୁଁ ପା ତମର ଦୀପା ଆପା, ତମ ବଡ ଭଉଣୀ, ମତେ କୁହ ପ୍ଲିଜ।
ରାନୀ, ତୁ ଚାଲୁ ମୋ ସାଙ୍ଗରେ, ଚାଲ।
ରାଜା, ଆରେ ରାଜା, ରାନୀ, ରାଜା। ମୁଁ ଡାକିଲି ଅଥଚ ପିଲାମାନେ କିଛି ବି ଶୁଣିଲେନି। ଏ ପିଲାମାନେ ମତେ ଏତେ ଘୃଣା କରନ୍ତି। ମୁଁ କଣ ସତରେ ଏତେ ଖରାପ?
ରାନୀ, ପ୍ରିୟା, ଆରେ ସମସ୍ତେ କୁଆଡେ ଗଲ?
ଆରେ ସୋମା।
ଅପା।
ହେଲା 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 ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ଶୁଣୁଥିଲି ତୁ ପରା କିଛି ଦିନ ରହିକି ଆସିବୁ ବୋଲି କହୁଥିଲୁ।
ନାଇଁ ମୋ ଅପା, କୋଉଠୁ ରହିପାରିଲି? ଅପା, ମୁଁ ଯେତେ ସବୁ ଜାଗା ବୁଲିଲି ସେଠୁ ଠାକୁରଙ୍କର ପ୍ରସାଦ ଆଣିଛି, ନିଅନ୍ତୁ।
ହରି ଓମ୍, ହରି ଓମ୍।
ଆଚ୍ଛା ଅପା, କାଲି ରଥ ପାଇଁ ସବୁ ଯୋଗାଡ଼ ସରିଯାଇଛି ତ? ଜାଣିଛନ୍ତି କାଲି ରଥ ବୋଲି ମୁଁ ଆଜି ଆସି କେମିତି ପହଞ୍ଚିବି, ସେଥିପାଇଁ କମ୍ କଷ୍ଟ କରିଛି। ଅପା, ରାଜା କାହିଁ କୋଉଠି ଦେଖାଯାଉନି?
ସେସବୁ କଥା ପରେ, ତୁ ଆଗ ଗଲୁ ତୋ ରୁମରେ ଧୁଆଧୁଇ ହେଇକି ଟିକେ ବିଶ୍ରାମ ନବୁ ଯା, ଆଉ ପରେ ଯାହା ଦବା ନବା ହେଲା।
ଅପା, କ'ଣ ହେଇଛି? କେହି କ'ଣ ଆସୁନାହାନ୍ତି ଆଉ ଆପଣ ଏମିତି କହୁଛନ୍ତି, କ'ଣ ହେଇଛି କହୁନାହାନ୍ତି? ହଁ ହଁ, ହେଲା ହେଲା। ରାଜା, କ'ଣ ହେଇଛି ବାବା? ହଉ, ଭୋଗ ନିଅ।
ରାନୀ, ରାନୀ, ତୋ ବାବା କାହାନ୍ତି?
କାଇଁ, କଣ ହେଇଛି କି?
ଗୁଦୁଲ, ଗୁଦୁଲ କଣ ହେଇଯାଇଛି ରାନୀ, ତା ଦେହ ହାତ ନୀଳ ପଡିଗଲାଣି। ଗୁଦୁଲ କଣ ହେଇଯାଇଛି ରାନୀ, ତା ଦେହ ହାତ ନୀଳ ପଡିଗଲାଣି।
ବାପା, ବାପା।
ଆରେ କ'ଣ ହେଇଛି? କୋଉ ଗୁଦୁଲ? କାହା କଥା ତମମାନେ କହୁଛ?
ବାପା।
ସମୁଦୀପ, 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 ସମୁଦୀପ।
ଆସ ବାପା, ବାପା।
ସମୁଦ୍ର।
ସମୁଦୀପ, ସମୁଦୀପ, ଗୁଦୁଲ ନୀଳ ପଡ଼ିଗଲାଣି।
କ'ଣ କହୁଛନ୍ତି ଆପଣ? ତାହେଲେ ତ
କିଛି ଗୋଟେ କରନ୍ତୁ ସମୁଦ୍ର, କିଛି ଗୋଟେ କରନ୍ତୁ, ତାକୁ ଯେମିତି ହେଲେ ବଞ୍ଚାନ୍ତୁ।
ହଁ ହଁ, ଆପଣ ଶୀଘ୍ର ଚାଲନ୍ତୁ, ଚାଲନ୍ତୁ।
ଠାକୁର ଏବେ ରଥରେ ବାହାରିବେ, ଆଉ ସେଇ ଦଉଡ଼ି ଛୁଇଁ ମାନସିକ କଲେ ଛୁଆ ଭଲ ହବ।
ପ୍ଲିଜ ଠାକୁରେ, ମୁଁ ତମ ରଥ ପାଖକୁ ଯିବି। ପ୍ଲିଜ ତମ ଗୁଦୁଲକୁ ଠିକ କରିଦିଅ ପ୍ଲିଜ।
ଉଠ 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 ମା, ଏ ରାତି ରାତିରେ କୁଆଡ଼େ ଯାଉଛୁ ମା ଏକା?
ଆକ୍ଚୁଆଲି ମୁଁ ପୁରୀ ଯାଉଛି ରଥ ପାଖକୁ, ଜଗନ୍ନାଥଙ୍କୁ ଦେଖା କରିବାକୁ। ପୁରୀ କୋଉ ପଟେ?
ପୁରୀ ଏଇଆଡ଼େ।